ବିଛୁପାଲିରୁ ଝାରତରଭାକୁ ଗଡ଼ିଲା ଟ୍ରେନ୍। ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଖୋର୍ଦ୍ଧା ରେଳ ଚଳାଚଳ ଆଜି ଆହୁରି ପାଦେ ଆଗକୁ ବଢ଼ିଛି। ପୂର୍ବରୁ ବଲାଙ୍ଗୀରଠାରୁ ବିଛୁପାଲି ପର୍ଯ୍ୟନ୍ତ ରେଳ ଚଳାଚଳ କରୁଥିବା ବେଳେ ଆଜି ବଲାଙ୍ଗୀର ଜିଲ୍ଲାର ବିଛୁପାଲି ଷ୍ଟେସନଠାରୁ ସୁବର୍ଣ୍ଣପୁର ଜିଲ୍ଲାର ଝାରତରଭାକୁ ଗଡ଼ିଛି ଟ୍ରେନ୍। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଦୀର୍ଘ ଦିନ ପରେ ବିଛୁପାଲିରୁ ଝାରତରଭାକୁ ପ୍ରଥମ କରି ଟ୍ରେନ୍ ଚାଲୁଥିବା ବେଳେ ଅଞ୍ଚଳର ଜନସାଧାରଣ ଆନନ୍ଦ ଉଲ୍ଲାସର ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନେବା ସହ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ନାଇଁ, ଆଜି ଆମ ବଲାଙ୍ଗୀର ପାଇଁ, ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ। ଆଜି ଆମେ ଆମର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ପାଉଛୁ ଫ୍ରମ୍ ପୁରୀ ଟୁ ହାୱଡ଼ା। ଆଉ ଏଇଟା ଖୁସିର କଥା, କାହିଁକି Vande Bharat Express is a symbol of New India, Make in ଇଣ୍ଡିଆର ଏଇଟା ପ୍ରଡକ୍ଟ ଅଛି। ତ ଦେଶ ପାଇଁ ବହୁତ ଖୁସିର କଥା ଆଉ ଓଡ଼ିଶା ପାଇଁ ବହୁତ ଖୁସିର ଦିନ। ଅନେକ ରେଲୱେ ପ୍ରୋଜେକ୍ଟସ୍ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଉଦ୍ଘାଟନ କରୁଛନ୍। ବିଛୁପାଲି ଟୁ ଝାରତରଭା ଯେନ୍ଟା ସେକ୍ସନ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ର, ଅଙ୍ଗୁଲ ସୁକିନ୍ଦା, ଡବଲିଂ ଅଫ୍ ସମ୍ବଲପୁର ଟିଟଲାଗଡ଼, ଏଇଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା। ଆଉ ଏ ଡବଲିଂ ପରେ ମୁଇଁ ଆଶା କରୁଛି ଆମେ ବେଶୀ କନେକ୍ଟିଭିଟି ପାଇପାରମୁ to the rest of the country.